ଆଚ୍ଛା ବାବୁମାନେ, ମୋ ଭାଇ ନିଛାଟିଆ ରାସ୍ତା ଦେଇକି ଯାଉଥିଲା, ଏକଥା ତ ମୁଁ ଜାଣିଛି। ବଢ଼ିଆ, ନିଛାଟିଆ ରାସ୍ତାରେ ଯିବାର କାରଣଟା କ'ଣ ନା ଶୀଘ୍ର ଯାଇକି ପହଞ୍ଚିଯିବ। ଆଁ ସେଇ ରାସ୍ତାରେ କିଣା ହାମଲା ହେଲା, ମୁଁ ଜାଣିଛି। କିନ୍ତୁ ପ୍ରଶ୍ନଟା ମୋର ହେଲା ଯେ ତମେମାନେ ସେଠି କେମିତି ଆସି ହଠାତ୍ ପହଞ୍ଚିଗଲ, କେମିତି ଆବିର୍ଭାବ ହେଲ? ତମମାନଙ୍କ କଥାରୁ ମୁଁ ଯାହା ଜାଣିଲି, ରଘୁ ମହାନ୍ତି ଏମିତିଆ ଗୋଟେ କ'ଣ କରିବ ତାର ପୂର୍ବ ସୂଚନା ତମମାନେ ସବୁ ଜାଣି ଯାଇଥିଲ, ଏଇଆ ତ? ନାଇଁ ନାଇଁ, ମାନେ ମୋ କହିବା କଥା, ଯଦି ସର୍ବସାଧାରଣ ରାସ୍ତା ହେଇଥାନ୍ତା ତାହେଲେ କଥାଟା ବୁଝି ହେଇଥାନ୍ତା, ବୁଝିଲ ନା ବାବୁ? ମାନେ କାରଣ ମୁଁ ଜାଣି ଯାଇଥାନ୍ତି ଯେ ତମମାନେ ବି ସେଇ ରାସ୍ତାରେ ଯାଉଥିଲ, ଏମିତି ଗୋଟେ ଅଚାନକ ଦେଖିଲ, ତାକୁ ସାହାଯ୍ୟ କରିବାକୁ ଦୌଡ଼ି ଆସିଲ। ଏଠି କିନ୍ତୁ କଥାଟା ସେଇଆ ନୁହେଁ। ସେମାନେ ଚକ୍ରାନ୍ତ କରିକି ଗୋଟେ ଚାରି କାନ୍ଥ ଘେରା ଭିତରକୁ ଗଜିକି ଡାକି ନେଇଗଲେ। ଆଉ ପହଞ୍ଚିଲା ପରେ ତମେମାନେ ସବୁ ତାଙ୍କ ଲୋକ ହେଇ ଏମିତି ନ କରିବା ପାଇଁ ତମେ ତାକୁ କହିଲ।
ଭାଇ ମୋ ସାମ୍ନାରେ ସେ ତାକୁ ବୁଝେଇଛନ୍ତି।
ତାହେଲେ ତମମାନେ ବାବୁ କ'ଣ ସେଇ ରଘୁ ମହାନ୍ତିର ପାର୍ଟିର ଲୋକ କି?
ନାଇଁ ନାଇଁ ଆଜ୍ଞା, ଆମେ କୋଉ ପାର୍ଟିର ଲୋକ ନୁହଁ, ଆମେ ହେଉଛୁ ଖଟିକିଆ। ହଁ ଆଜ୍ଞା, ମୋ ସାଙ୍ଗ ଚନ୍ଦ୍ରଶେଖର, ତାକୁ ପେଟ ପାଟଣା ପାଇଁ ବହୁତ ଜାଗା ବୁଲିବାକୁ ପଡ଼େ। ଆଉ ସେ ବୁଲାବୁଲି ଭିତରେ ଭୋକ ହେଲେ କ'ଣ କରିବ, ରାସ୍ତା କଡ଼ର ଜଳଖିଆ ଦୋକାନରେ ଟିକେ ଚାହା ଜଳଖିଆ କରେ। ଆମର ସେଇ ଯେଉଁ ରଘୁ ମହାନ୍ତି ପାର୍ଟି ଅଫିସ, ତା ସାମ୍ନାରେ ଯେଉଁ ଚାହା ଷ୍ଟଲ୍ଟା, ଚାହା ଦୋକାନ ବା, ସେଇଠି ମୋ ସାଙ୍ଗ ଚନ୍ଦ୍ରଶେଖର ଚାହା ପିଇଲା ବେଳେ ତାଙ୍କ ଲୋକ ଗୁଡ଼ା ନିଜ ଭିତରେ କଥା ହେଉଥିଲେ, କହୁଥିଲେ କାଲି ଗୋଟେ କିଛି ଘଟିବ। ସେଇ କଥାଟା ମୋ ସାଙ୍ଗ ଚନ୍ଦ୍ରଶେଖର ଆସିକି ଆମମାନଙ୍କୁ ଜଣେଇଲା। ଆଉ ଜାଣିଲା ପରେ ଆମେ ଘଟଣାସ୍ଥଳରେ ଯାଇ ପହଞ୍ଚିଲୁ। ଆଉ
ଆକ୍ଚୁଆଲି ସେତେବେଳେ ଏମାନେ ସ୍ପଟରୁ କିଛିଟା ଦୂରରେ ଥିଲେ।
ଆଜ୍ଞା, କ'ଣ କରିବୁ କିଛି ବୁଝିପାରିଲୁନୁ। ଗୋପାଳ ବାବୁଙ୍କୁ ଗୋଟେ ଲାଠି ମିଳିଗଲା, ଆଉ ମୁଁ କିଛିଟା ମେଟାଲ ଉଠେଇକି ଗୋଟେ କପଡ଼ାରେ ବାନ୍ଧିଦେଲି। ବାନ୍ଧି ଦେଇକି ବାସ୍ ଆମେ ଚାଲିଲୁ, ଆଉ କିଛି ନ ବୁଝିକି ମାଡ଼ିଗଲୁ।
ଆଉ ଆଜ୍ଞା, ମୁଁ ଫୁଲ୍ ଖାଲି ହାତରେ।
ଫୁଲ୍ ଖାଲି ହାତ? ନାଇଁ ନାଇଁ, କଥାଟା କ'ଣ କି ଏବେ ବୁଝି ହେଲା ନାହିଁ, ମାନେ କୋଉଟା ଠିକ୍? ଦୁଇଟା କଥା ହେଇଯାଉଛି ନା, ଫୁଲ୍ ଆଉ ଖାଲି ହାତ, କୋଉଟା ଠିକ୍?
ଖାଲି ଖାଲି।
ନାଇଁ, ମାନେ ଜଣେ ନିର୍ବାଚିତ ପ୍ରତିନିଧି ଭାବରେ ବିଧାୟକଙ୍କର ଯେମିତି ଆମ ପ୍ରତି ଦାୟିତ୍ୱ ଅଛି, ସେମିତି ଆମେ ଯାହାକୁ ନିର୍ବାଚିତ କରିଛୁ, ମାନେ ତାଙ୍କ ପ୍ରତି ଆମର ବି ତ ସେମିତି ଦାୟିତ୍ୱ ଅଛି ନା।
ଓ ହୋ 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 ହୋ, କେଡ଼େ ବଡ଼ କଥାଟେ କହିଲ ଭଗବାନ ପ୍ରଭୁ ପ୍ରଭୁ। ଓହୋ, ଆରେ ଏଇଟା ପୁରା ଚାଣକ୍ୟଙ୍କ ନୀତିବାଣୀରେ ଲେଖା ଅଛି। ଯଦି ନେତା ଆଉ ଜନତାଙ୍କ ଭିତରେ ଏଇଭଳିଆ ସମ୍ପର୍କ ରହନ୍ତା ତାହେଲେ ଦେଶ ତ ବାବା ସୁନା ହେଇଯାନ୍ତା ରେ।
ଆଜ୍ଞା, କ'ଣ କହିବି ଆପଣଙ୍କୁ, ଏ ରଘୁ ମହାନ୍ତି ଭଳିଆ ଲୋକ ଥିବା ଯାଏଁ ଏ ପବ୍ଲିକ ଲାଇଫର ସମ୍ପର୍କକୁ ବାରମ୍ବାର ଭାଙ୍ଗିବାକୁ ଚେଷ୍ଟା ତାଙ୍କର ଜାରି ରହିବ।
ଆପଣମାନଙ୍କର ଏତେ ମହତ୍ କାମ ପାଇଁ ମୁଁ ଆପଣମାନଙ୍କ ପ୍ରତି ମୋର ଗ୍ରାଟିଟ୍ୟୁଡ଼୍ ଏକ୍ସପ୍ରେସ୍ କରୁଛି। I mean,
ହଁ ହଁ, ଆମେ ବୁଝିପାରୁଛୁ।
ଅନୁରୋଧ କରୁଛି ଆପଣମାନେ ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛି ଖାଇବା ଆରେଞ୍ଜ କରୁଛି।
ଆନି, ଇଚ୍ଛା ହେଉଛି ମୁଁ ଯାଇକି କିଚେନରେ ତୁମକୁ ହେଲ୍ପ କରନ୍ତି। ତମେ ଥାନ୍ତ, ମୁଁ ଥାନ୍ତି, ଆଉ କେହି ବି ନଥାନ୍ତେ। ହେଲେ ଦୁର୍ଭାଗ୍ୟ, ତୁମ ସ୍ୱାମୀକୁ ଘରୁ ବାହାର କରିଦିଆଯାଇଛି, ଆଉ ଯାହାକୁ ଡାକି ଅଣାଯାଇଛି ସିଏ ତୁମ ସ୍ୱାମୀ ନୁହଁ, ସିଏ ଗୋପାଳ, ସିଏ ଗୋବିନ୍ଦା ନୁହଁ।